ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖବର। ଅଜଣା ଫୋନ୍ କଲ୍ରୁ କୋହଭରା କଣ୍ଠରେ ଆସିଲା ମା ଡାକ। ମା, ଆମ ଦୁଃଖ ଟିକିଏ ବୁଝିବୁ, ଟିକେ ବୁଝେ ମା ଆମ ଦୁଃଖ। ଟିକିଏ ସାହାଯ୍ୟ ପାଇବା ଆଶାରେ ଅସହାୟ ବୁଢ଼ୀ ମା ଫୋନ୍ କରିଥିଲେ ଶୁଭଶ୍ରୀକୁ। ଏହା କୌଣସି ଚଳଚ୍ଚିତ୍ରର କାହାଣୀ ନୁହେଁ, ଏହା ହେଉଛି ମାଲକାନଗିରି ଜିଲ୍ଲା ଆଦର୍ଶ ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକଙ୍କ। ଫୋନ୍ ରିସିଭ୍ କରିବା ପରେ ଶୁଭାଗଲା କୋହଭରା କଣ୍ଠରେ ଏକ ଅସହାୟ ବୁଢ଼ୀ ମାର ଝିଅ ଭଳି ଡାକିବା। ଶୁଭଶ୍ରୀଙ୍କ ଫୋନ୍ ଆସିଥିଲା ମାଲକାନଗିରି ଜିଲ୍ଲାର ପରଡୁରାଲ ଗ୍ରାମରୁ। ଅସହାୟ ବୁଦା ମାଝୀ ଜୀବନ ଜୀବିକା ପାଇଁ କଠିନ ପରିଶ୍ରମ କରି ବୟସର ଅପରାହ୍ନରେ ବାତ ରୋଗର ଶିକାର ହୋଇ ପଙ୍ଗୁ ହୋଇଯାଇଛନ୍ତି। ନିଜର ବସିବା ସ୍ଥାନରୁ ଉଠିବା ତାଙ୍କର ସମର୍ଥ ନାହିଁ। ଫୋନ୍ କଲ୍ ପାଇ ଶୁଭଶ୍ରୀ ନିଜ ଛୁଟି ସମୟରେ ଦୁର୍ଗମ ଅଞ୍ଚଳର ପାହାଡ଼ ପର୍ବତ ଅତିକ୍ରମ କରି ପହଞ୍ଚିଥିଲେ ବରଡୁରାଲ ଗ୍ରାମରେ। ସେଠାରେ ପହଞ୍ଚି ଦେଖିବାକୁ ପାଇଲେ ଯେ ବୃଦ୍ଧା ବୁଦାଙ୍କ ସେବା ଯତ୍ନ କରିବା ପାଇଁ ତାଙ୍କ ସ୍ତ୍ରୀର ସମର୍ଥ ନାହିଁ। ଏହା ଦେଖିବା ପରେ ଶୁଭଶ୍ରୀ ରାଜ୍ୟ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷ ଶ୍ରୀମତୀ ସୁଲୋଚନା ଦାସଙ୍କୁ ଯୋଗାଯୋଗ କରିଥିଲେ। ତାପରେ ଜିଲ୍ଲା ଡିଏସ୍ଏସ୍ଙ୍କୁ ତତ୍କ୍ଷଣାତ୍ ବୃଦ୍ଧା ଦମ୍ପତିକୁ ସହାୟତା ପ୍ରଦାନ କରିବା ପାଇଁ କହିଥିଲେ। ଭିନ୍ନକ୍ଷମ ଦମ୍ପତିକୁ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ଶୁଭଶ୍ରୀ। କେବଳ ଶୁଭଶ୍ରୀ ନୁହଁ, ଯଦି ପ୍ରତି ବିଭାଗର ସରକାରୀ କର୍ମଚାରୀମାନେ ଏଭଳି ସେବା ସହାୟତା ମାନବିକତାର କାର୍ଯ୍ୟ କରନ୍ତି, ତେବେ ପ୍ରଶାସନ ନିଶ୍ଚିତ ଭାବରେ ଲୋକ ଅଭିମୁଖୀ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା।
ମୋର ପେନସନ୍ ପଇସା ମକେ କାଇଟା ଉଠି ପାରି ନାହିଁ। ମୋର ଘର ଗୋଟେ ଦରକାର। ସେମିତି ମୁଇଁ ସେମିତି ଉଠି ପାରିବାରେ ସେମିତି ଚାଲିକି ପାରେ ଗାଡ଼ି ଗୋଟେ ଦରକାର। ସେମିତି ପାଇଁ ମୁଇଁ ସେମିତି କହିକରି କାକଲତିରେ ଜିଲିନି ସେମିତି ଉଠି ବସିକରି ମକେ ଘର ଦ୍ୱାର ନାହିଁ, କିଛି ନାହିଁ, କିଛି ନାହିଁ। ଡକରା ବୁଢ଼ା ବୁଢ଼ୀ ହେଇଗଲୁ। ସେମିତି ମସ୍କ ପଶୁ ପଶୁ ଘର ଦରକାର ନାହିଁ, ପେନସନ୍ ନାହିଁ, ପଇସା।
ଗରି ମାଝି।
ଶୁଣାଲେ।
ମକେ ପେନସନ୍ ମିଲେ ନାହିଁ, ମକେ ଗୋଟେ ଘର ମିଲେ ନାହିଁ, ମକେ ଗୋଟେ ଗାଡ଼ି ମିଲ ଡକରା ସଗି ବୁଲବାକେ। ଆଗେ କାମ କରୁନାହିଁ, ଦାମ କରୁନାହିଁ। ଆମେ ବେଶୀ କାକରତି କରି କାନ୍ଦି ଗଲୁନି, ରିଜି ଗଲୁନି। ମୋର ଝିଅ ଦେଖିବା କାଇଲା ଆସେ ବୁଢ଼ା ବୁଢ଼ୀକେ ଶୁଭ।
ଆମର ନେନ୍ ପାଲା ଏଇ 3 ବର୍ଷ ଡିଙ୍ଗୁ, 3 ବର୍ଷ ଦିଦି କି ଡକ୍ଟର ମାଟା ଅସୁବିଧା ଡିଙ୍ଗୁ ମାଟା ମାନେ ସମସମ ଲାଗି ଠେଲା ଗାଡ଼ି ସେ ମାଟା ବଡ଼ବେ ନଣ୍ଡା ମାଇ 3 ବର୍ଷ, ପ୍ରାୟ 3 ବର୍ଷ ଡିଙ୍ଗି ଜାଡ଼ା ପାନି ହେଲା ସେ ବେଶୀ କଷ୍ଟ ଡିଙ୍ଗି ମିଅ ଡା ଡି ବେଲେ ସେ ବେଶୀ କଷ୍ଟ ଡିଙ୍ଗି ଅସୁବିଧା ବେଶୀ ମିଅ ମାଇ ସମସମ ଲାଗି ଅସୁବିଧା ମିଅ ମାଇନୁ ହନ୍ ଡେନେନ୍ ବିଆଙ୍ଗ ଡେନେନ୍ କି ମାଟା ଜो ନେନ୍ ସେ ମା ଅସୁବିଧା ମାତ୍ର ମାଇନୁ ନିଜର।
ଚାଲିପାରେ ନାହିଁ, ଏଣ୍ଡି ପାରେ ନାହିଁ। ତାର ନାଁ ହେଲାନି ବୁଦା ମାଝି। ସେ ଏବେ ନିଜେ ଯାଇ କାମ କରି ଖାଇବାକୁ ପାରେ ନାହିଁ କି ସେ କୌଣସି ଜାଗା ଯିବାକୁ ମିଶା ଯାଇପାରେ ନାହିଁ, ଯେ କି କାର୍ଡ଼ କରିବାକୁ ପାରେ ନାହିଁ। ସେ ତାର ଘର ମିଶା ଅସୁବିଧା ଅଛି, ତାର ସବୁ ଭବିଷ୍ୟତ ଲୋକ ସବୁ ଅସୁବିଧା। ଏବେ ତାକେ ଯେଉଁଟା ହେଲେ ମିଶା ଚାଲିବା ପାଇଁ ଗୋଟେ ଦରକାର, ଘର ଗୋଟେ ଦରକାର। ଆରେ ତାର ଭବିଷ୍ୟତ ଲୋକ କାଇ କାଇଟା ଦରକାର ଅଛି, ସେଟା ଟିକେ ସାହାଯ୍ୟ କଲେ ଏଟା ଆମର ସ୍ଥିତି।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।